ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯେଉଁଥିପାଇଁ ଏବେ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଖାସ୍ କରି ନୂଆଖାଇ ଦିନରେ ସମ୍ବଲପୁରୀ ବସ୍ତ୍ର ପିନ୍ଧିବା ପାଇଁ ଏବେ ଦୋକାନ ବଜାରରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଜମିଛି।
ନୂଆଖାଇ ଲାଗି ବହୁତ ଖୁସି ଲାଗୁଛେ। ଆଉ ଏଇଟା ଗୋଟେ କାମ ପରେ ଗୋଟେ କାମ ସାରିକିରି ଆସିଛୁ। ଆର୍ ବର୍ଷକୁ ଥରେ ଆଇସି, ନୂଆ ଶାଢ଼ୀ ନୂଆ ଚୁଡ଼ି ସବୁ ପିନ୍ଧସୁ। ବିନକା ମାର୍କେଟକେ ଆସିଛୁ, ଏଇଟା ସମ୍ବଲପୁରୀ ଶାଢ଼ୀ ନେଇ ଆସିଛୁ ଆରୁ ସବେ ଘରେ ପିନ୍ଧବୁ। ନୂଆଖାଇ ବହୁତ ବହୁତ ଖୁସି ଲାଗୁଛେ। ଆରୁ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ବହୁତ ଖୁସି ଲାଗୁଛେ।
ଆଜ୍ଞା ଦେଖୁନ୍, ଏଇଟା ପଶ୍ଚିମ ଓଡ଼ିଶାର ନୂଆ ତିହାର ଆସୁଛେ ଆଉ ଏଇଟା ବଡ଼ ତିହାର। ଆଜ୍ଞା ସମ୍ବଲପୁରୀ କପଡ଼ା ଇହାଦେ ସିଲାବାର୍କେ ବହୁତ ପଡ଼ୁଛେ ଆଜ୍ଞା। ଯେତେ ବି ସମ୍ବଲପୁରୀ ପଡ଼ୁଛେ ଆଜ୍ଞା, ଖାଲି ସମ୍ବଲପୁରୀ ଦେଖୁନ୍ ଆଜ୍ଞା କେନ୍ତା ଖାଲି ପଡ଼ୁଛେ। ଆର୍ ସିଲେଇ ସିଲେଇ ଆଜ୍ଞା ଆମେ ରାତିର୍ 10-11 ବଜେ ତକ୍ କାମ କରବାର୍କେ ଆଜ୍ଞା ପଡ଼ୁଛେ। ସମ୍ବଲପୁରୀ ସାର୍ଟର ଏତେ ଡିମାଣ୍ଡ ତାର ବଢ଼ିଯାଇଛେ ଯେ ସମ୍ବଲପୁରୀ ସାର୍ଟ ନୂଆଖାଇକେ ପିନ୍ଧବାର୍ ଲାଗି ସବେ ବହୁତ ପୁରା ଇଚ୍ଛା କରୁଛନ୍। ଆରୁ ସମ୍ବଲପୁରୀ ତିହାରର ଗୋଟେ ବଡ଼ ବି ଇଟା ଭଲ୍ ଲାଗୁଛେ। ସମ୍ବଲପୁରୀ ସବ୍ ସିଲଉଛନ୍ ଯେ ପିନ୍ଧବାର୍ ଲାଗି ବି ସମ୍ବଲପୁରୀ ସବ୍ ସିଲଉଛନ୍, ସିଲାବାର୍ ଲାଗି ବି ବହୁତ ଇଚ୍ଛା କରୁଛନ୍। ଆଉ ସବ୍ ସିଲଉଛନ୍ ଆଜ୍ଞା, ବହୁତ ସିଲଉଛନ୍। ଆଉ ଦୁଇ ପଇସା ବି ରୋଜଗାର ହଉଛେ ବହୁତ କପଡ଼ା ପଡ଼ିକିରି ଆଜ୍ଞା। ଏହା ଦେଖୁନ୍, କପଡ଼ା ଯେତେ ବି ଆସିଛେ ସବ୍ ହରବରଉଛନ୍ ଆଉ ସବେ ନୂଆଖାଇ ତିହାର ଲାଗି ମାଗୁଛନ୍। ଆଉ ଆମେ ଦିନ ରାତ ରାତିରେ 10:30 11 ବଜେ ତକ୍ କାମ କରବାର୍କେ ପଡ଼ୁଛେ।
ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଯେନ୍ଟାକି ନୂଆଖାଇ ହିସାବରେ ପାଳନ ହେସି, ସେଟା ଆମର ଅତି ପାଖେଇ ଆସିଲାଣି। ସେଥିର୍ଲାଗି ଆମେ ଏଇଟା ବର୍ତ୍ତମାନ ସମ୍ବଲପୁରୀ ଡ୍ରେସ୍ କିଣିବାର୍ ଲାଗି ଦୋକାନକେ ଆସିଛୁ। ଆମର ସବୁଥିରୁ ବଡ଼ କଲଚର୍ ହୁଏ, ଆମେ ନୂଆଖାଇ ଦିନ ସମ୍ବଲପୁରୀ ଡ୍ରେସ୍ ପିନ୍ଧବାର୍ ଲାଗି ପସନ୍ଦ କରସୁଁ ଆଉ ସମସ୍ତେ ପିନ୍ଧସୁଁ। ସମ୍ବଲପୁରୀ ଡ୍ରେସ୍ ଇହାଦେ ବହୁତ ରେଟ୍ ବି ହୁଏ, ତଥାପି ବି ଆମେ ସେଟା ଘିନୁଛୁ। ଆଉ ବର୍ତ୍ତମାନ ଘିନିକି ଟେଲର୍ମାନଙ୍କୁ ଦେଉଛୁ ସିଲାବାର୍ ଲାଗି। ସେନୁ ବହୁତ ଭିଡ଼, ତଥାପି ଆମକୁ ୱେଟ୍ କରି କରି ସେଟା ଆନୁଛୁ। ଆଉ ସମ୍ବଲପୁରୀ ହେଉଛି ଆମର କଲଚର୍ ତାମାନେ ବେଷ୍ଟ ଏ। ଆଉ ସମ୍ବଲପୁର ଡ୍ରେସ୍ ପିନ୍ଧବାର୍ ଲାଗି ପସନ୍ଦ କରସୁଁ। ଆଉ ଆମେ ବର୍ତ୍ତମାନ ଆଇଛୁ, ସମ୍ବଲପୁରୀ ଡ୍ରେସ୍ ଘିନୁଛୁ। ଏଇଟା ଗୋଟେ ମୁଇଁ ଘିନିଛେଁ ଏଇଟା।
ଆମର ଓଡ଼ିଶାର ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଆଉ ଏ ନୂଆଖାଇରେ ସମସ୍ତେ ଧୁମଧାମରେ ମନାସନ୍। ଆର୍ ତାହାକେ ଆଖି ଆଗରେ ରଖିକରି ଆମେ ଗୋଟେ ନୂଆ ସ୍କିମ୍ ଆମେ ବାହାର କରିଛୁ, ଯାର ନାଁ ଦେଇଛୁ ଆମେ ଟ୍ରିପୁଲ୍ ବେନିଫିଟ୍ ସ୍କିମ୍। ନୂଆଖାଇକେ ଆଖି ଆଗରେ ରଖିକରି ସବୁ ଗ୍ରାହକମାନଙ୍କୁ ଆକର୍ଷିତ କରବାର୍ ଲାଗି ବହୁତ ଭଲ ଭଲ ଜିନିଷ ସବୁ ସ୍ତରରେ ଅନା ହେଇଛେ। ଛୋଟରୁ ବଡ଼ ସବୁ ଗ୍ରାହକମାନେ ସବୁ ଜିନିଷ ପାଇପାରବେ। ବେଶୀ କରି ଆମର ଇନେ ଡିମାଣ୍ଡ ଅଛି ସମ୍ବଲପୁରୀ ଆଇଟମ୍ ଉପରେ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କୁର୍ତ୍ତି, ସମ୍ବଲପୁରୀ ଢିଲା, ସମ୍ବଲପୁରୀ ସାର୍ଟ କପଡ଼ା, ଏଟାକେ ବହୁତ ଲୋକ ଲାଇକ୍ କରୁଛନ୍। ଆଉ ଇଏ ନୂଆଖାଇ ତିହାରକେ ନେଇକରି ନୂଆଖାଇ ଲେଖା ହେଇଥିବାର ଗୋଟେ ଶାଢ଼ୀ ବି ତିଆରି ହେଇଛି।
କିଏ ସମ୍ବଲପୁରୀ ଶାଢ଼ୀ କିଣୁଛି ତ ଆଉ କିଏ ସମ୍ବଲପୁରୀ ଡ୍ରେସ୍ ଟେଲର ଦୋକାନରେ ସିଲେଇବା ପାଇଁ ବ୍ୟସ୍ତ ରହିଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।